ଗାଡ଼ିରୁ ଓହ୍ଲାଇ ପାଣ୍ଡିଆନଙ୍କ ପାଇଁ ରାସ୍ତା କ୍ଲିୟର କଲେ ପ୍ରଣବ ଓ ପ୍ରତାପ। କାହାର କ୍ରୀତଦାସ ଏବେ ବବି? ସୋସିଆଲ ମିଡିଆରେ ଘୁରି ବୁଲୁଛି ବବିଙ୍କ ଏଭଳି ଭିଡିଓ। ଚର୍ଚ୍ଚାରେ ବାଲେଶ୍ୱରର ଦୁଇ ଟାଣୁଆ ନେତା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତ ପାଇଁ ପୁରା ବାଲେଶ୍ୱର ଟାଉନରେ ପୋଲିସ ଛାଉଣି କରାଯାଇଥିଲା। ଛକ ଛକରେ ଛିଡ଼ା ହୋଇଥିଲେ ପୋଲିସ। ଜନ୍ଦା ପିମ୍ପୁଡ଼ି ଗଳି ପାରୁନଥିଲେ। ଏହା ସତ୍ତ୍ୱେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ପ୍ରତାପ ଦେବଙ୍କୁ ରାସ୍ତା କ୍ଲିୟର କରିବାକୁ ପଡ଼ିଲା। ପ୍ରଶ୍ନ ଉଠୁଛି, ପ୍ରକୃତରେ ରାସ୍ତା କ୍ଲିୟର କରିବା ଦରକାର ଥିଲା ନା 5ଟି ଅଧ୍ୟକ୍ଷଙ୍କ ମନ ଜିଣିବା ପାଇଁ ଉଦ୍ୟମ ହେଉଥିଲା? ତାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତେବେ ସିଏ ଯାହା ହେଉନା କାହିଁକି, ବିଜେଡିର ଦୁଇ ନେତାଙ୍କ ରାସ୍ତା କ୍ଲିୟର କରିବା ଘଟଣା ବାଲେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟରେ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ହେଲିକପ୍ଟରରୁ ଓହ୍ଲାଇଥିଲେ 5ଟି ଅଧ୍ୟକ୍ଷ। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ମିଶନ ହାଇସ୍କୁଲ ସଭାସ୍ଥଳକୁ ପାଛୋଟି ନେଉଥିଲେ ଉତ୍ତର ଓଡ଼ିଶାର ବରିଷ୍ଠ ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ସ୍ୱାଗତ କରିବାରେ ସାମାନ୍ୟତମ କୁଣ୍ଠାବୋଧ କରିନଥିଲେ ନେତାଏ। ଶୋଭାଯାତ୍ରା ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ବିଚିତ୍ର ଚିତ୍ର। ମିଶନ ହାଇସ୍କୁଲ ଛକରେ ବାଲେଶ୍ୱର ଜିଲ୍ଲା ପ୍ରଭାରୀ ତଥା ମନ୍ତ୍ରୀ ପ୍ରତାପ ଦେବ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ଗାଡ଼ିରୁ ଓହ୍ଲାଇ ଭିକେ ପାଣ୍ଡିଆନଙ୍କ ଗାଡ଼ି ଆଗରେ ଧାଇଁଥିଲେ। ତାପରେ ବାଇକ୍ ରାଲି ଯାଉଥିବା ଦଳୀୟ କର୍ମୀମାନଙ୍କୁ ରାସ୍ତାରୁ ହଟାଇଥିଲେ। ଅତି ଯତ୍ନର ସହିତ ପାଣ୍ଡିଆନଙ୍କ ଗାଡ଼ିକୁ ଆଗକୁ ଯିବା ପାଇଁ ରାସ୍ତା ଦେଖାଇଥିଲେ। ଯେଉଁ କାମ ପୋଲିସ କରିବା କଥା, ତାହା ଏହି ଦୁଇ ନେତା କରୁଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ପ୍ରଶ୍ନ ଉଠୁଛି, ବବି ଏବେ କାହାର କ୍ରୀତଦାସ ହୋଇଛନ୍ତି ନା ଟିକେଟ୍ କଟିବା ଡରରେ ଏଭଳି କାର୍ଯ୍ୟ କରୁଛନ୍ତି? ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।